ପାଖାପାଖି ମାସେ ପରେ ଭାଙ୍ଗିଛି ନିଦ ଆଉ ଜୋର ଧରିଛି ଥାନା ଭିତରେ ସଢ଼ିଥିବା କଙ୍କାଳର ପରିଚୟ ତନାଘନା। ଫେସ୍ ରିକନଷ୍ଟ୍ରକ୍ସନ୍ ପାଇଁ ହାଇଦ୍ରାବାଦ ଯିବ ମୃତ ମହିଳାଙ୍କ ଖପୁରୀ। ପୁଣି କଙ୍କାଳର ପରିଚୟ ପକ୍କା କରିବାକୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ହେବ ଡିଏନ୍ଏ ଟେଷ୍ଟ। ଏହାପରେ ସ୍କେଚ୍ ଜାରି ସହ ପୋଷ୍ଟର ମାରି ଏହି ଲୋମହର୍ଷଣକାରୀ କ୍ରାଇମର ପୃଷ୍ଠା ଫିଟାଇବା ପାଇଁ ଆହ୍ୱାନ କରାଯିବ ମୃତ ମହିଳାଙ୍କ ପରିଚୟ। ଯାଆଁଳା ଫାଣ୍ଡି ପରିସରରୁ ଏକ ଏକ୍ସୟୁଭି ମହିନ୍ଦ୍ରାରୁ ଗଳିତ ଶବ ମିଳିବାର ମାସେରୁ ଅଧିକ ଦିନ ନୀରବ ରହିବା ପରେ ଏବେ ଅପରାଧ ଆଉ ଅପରାଧୀକୁ ଧରିବା ପାଇଁ ତତ୍ପର ହୋଇଉଠିଛି କମିଶନରେଟ୍ ପୁଲିସ। ପ୍ରଥମେ ଘଟଣାର ତଦନ୍ତ ଦାୟିତ୍ୱ ଭୁବନେଶ୍ୱର ମହିଳା ଥାନା ଇନ୍ସପେକ୍ଟର ବିନୀତା ମହାରଣାଙ୍କୁ ଦିଆଯାଇଥିବା ବେଳେ ଏବେ କଙ୍କାଳର ଡିଏନ୍ଏ ଟେଷ୍ଟ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଦାନ୍ତ ଓ ହାଡ଼ର କିଛି ଅଂଶ ସହ ନଖ ଓ ଚୁଟି ଫୋରେନ୍ସିକ୍ ଲ୍ୟାବକୁ ଯାଇଛି। ମହିଳାଙ୍କ ସ୍କେଚ୍ ଜାରି କରିବା ପାଇଁ ପ୍ରଥମେ ଫେସ୍ ରିକନଷ୍ଟ୍ରକ୍ସନ୍ ଲକ୍ଷ୍ୟରେ ଖପୁରୀକୁ ହାଇଦ୍ରାବାଦ ପଠାଯାଇଛି। ଏହାପରେ ମହିଳାଙ୍କ ପୋଷ୍ଟର ଚାରିଆଡ଼େ ମାରି ତାଙ୍କ ଠିକଣା ଖୋଜାଯିବ।
ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଫଟୋଟା ମିଳିଯିବ। ଫଟୋଟା ମିଳିଗଲା ପରେ ଆମକୁ ଅଧିକ ସହଜ ହେବ ଏବଂ ସୁବିଧା ହେବ ଖୋଜିବା ପାଇଁ ତାଙ୍କର ପରିଚୟ। କିନ୍ତୁ ଏ ଭିତରେ ଆମର ସେ ଆଖପାଖ ଅଞ୍ଚଳର ସମସ୍ତ ଦୋକାନୀ, ସେଟା ରହୁଥିବା ଲୋକ ସମସ୍ତଙ୍କୁ ପଚରାପଚରି କରାଯାଉଛି। ନିକଟବର୍ତ୍ତୀ ଯେତେ ଥାନା ଅଛି ସବୁଗୁଡ଼ାକ ସର୍କୁଲେଟ୍ କରାଯାଇଛି। ସିସିଟିଏନ୍ଏସ୍ ଡାଟା ବେସ୍ରୁ ମଧ୍ୟ ଯେତେ ଲୋକ ମିସିଂ ରିପୋର୍ଟିଂ ହେଇଛନ୍ତି ଲାଷ୍ଟ 6 ମନ୍ଥରେ ଆମେ ସମସ୍ତଙ୍କର ଡାଟା ନେଉଛୁ। ଆମେ ଆଶା କରୁଛୁ ଯାହା ପାଖରେ ଯଦି କିଛି ତଥ୍ୟ ଥିବ ସେମାନେ ପୋଲିସକୁ ଦେବେ ଏବଂ ଫଟୋଟା ଆସିଗଲା ପରେ ଆକୁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାକୁ ଆବଶ୍ୟକତା ହେଲେ ମଧ୍ୟ ପଠାଇବୁ। ନାଇଁ, ଯେହେତୁ ଗୋଟିଏ ଫାଣ୍ଡି ଯଦିଓ ବାଉଣ୍ଡ୍ରି ୱାଲ୍ ଅକ୍ଟୋବରରେ କମ୍ପ୍ଲିଟ୍ ହେଲା, ଗେଟ୍ ଯଦିଓ ଏପର୍ଯ୍ୟନ୍ତ ଲାଗିପାରି ନାହିଁ, ବଟ୍ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଭିତରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଅଛି। ତେଣୁ ଏହାର ଯେତେ ପ୍ରକାର ଏକ୍ସଟ୍ରା ପ୍ରିକସନ୍ ନିଆଯାଇପାରେ ଆମେ ସମସ୍ତ ନେଇଛୁ। ଇଭେନ୍ ଆମେ ଯେଉଁଦିନ ତାଙ୍କର ବଡି ମିଳିଲା ୟୁଡି କେସ୍ କଲୁ ଏବଂ ୟୁଡି କେସ୍ ସମ୍ବନ୍ଧରେ ଆମେ ଏନ୍ଏଚ୍ଆର୍ସିକୁ ଡିଟେଲ୍ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ। ଯେଉଁ ଆପଣ କହିଲେ ବଡିକୁ ପ୍ରିଜର୍ଭ କରାହେଇଛି, ମ୍ୟାଗଟ୍ସ ମଧ୍ୟ କରାହେଇଛି, ଏହା ଏକ ସ୍ୱାଭାବିକ ସାଇଣ୍ଟିଫିକ୍ ପ୍ରକ୍ରିୟା। ବଡି ପାଖରେ ଯାହା ବି ଜିନିଷ ମିଳେ, ମ୍ୟାଗଟ୍ସ ଇତ୍ୟାଦି ମଧ୍ୟ ମିଳେ, ଯେଉଁଥିରେ କି age of time since death ଇତ୍ୟାଦି କାଲକୁଲେସନ୍ କରାଯାଏ। ବଡିକୁ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ ଭବିଷ୍ୟତରେ ଆଉ କ'ଣ ଦରକାର ବି ପଡ଼ିପାରେ, ତେଣୁ ଆମେ ବଡିକୁ ପ୍ରିଜର୍ଭ କରିଛୁ। ସାଇଣ୍ଟିଫିକାଲି ଯାହା ଯାହା ରିଲିଭେଣ୍ଟ ସମସ୍ତ ଜିନିଷ ଆମେ କଲେକ୍ଟ କରିଛୁ।
ଏହା ଭିତରେ ମୃତ ଶରୀରରେ ଥିବା ସ୍ୱେଟରକୁ ମଧ୍ୟ ପରୀକ୍ଷା କରିବା ଲାଗି ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏସବୁ ଭିତରେ କିନ୍ତୁ କଙ୍କାଳ କାହାର, ଥାନା ଭିତରକୁ ତାକୁ କିଏ ଆଉ କେବେ ଆଣିଲା, ପୁଣି ପାଖରେ ଥିବା ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ରଖିଥିଲା କିଏ, ମୃତ୍ୟୁ ପୂର୍ବରୁ ମହିଳାଙ୍କ ସହ ଦୁଷ୍କର୍ମ ହୋଇଥିଲା କି ନାହିଁ ଏବଂ ଏଥିରେ କିଛି ଖାକି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ଅବଶ୍ୟ ଖୋଜାଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ଦିନ କାହିଁକି ଚୁପ୍ ବସିଥିଲା ଦକ୍ଷ କମିଶନରେଟ୍ ପୁଲିସ? ଏକ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଏସ୍କର୍ଟ ଦେଉଥିବା ଅଭିଯୋଗରେ ରମ୍ଭା ପୁଲିସ ଦ୍ୱାରା ଜବତ ହୋଇଥିବା ଏକ୍ସୟୁଭି ମହିନ୍ଦ୍ରା ଗାଡ଼ିର ମାଲିକ ଯାଆଁଳାରେ ରହୁଥିବାରୁ ଏହି ମାମଲାଟି ଯାଆଁଳା ଫାଣ୍ଡିକୁ ଟ୍ରାନ୍ସଫର ହୋଇ ଆସିଥିଲା। ଫେବୃଆରୀ 12ରେ ସମ୍ପୃକ୍ତ ଗାଡ଼ି ମାଲିକ କୋର୍ଟ କାଗଜପତ୍ର ଆସିବା ପରେ ହିଁ ଗାଡ଼ି କାଚ ଭଙ୍ଗାଯାଇ ଭିତରେ ଏକ ମହିଳାଙ୍କ ଗଳିତ ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ। ତେବେ ସେହି ଦିନଠାରୁ ମୃତଦେହର ପୋଷ୍ଟମର୍ଟମ କାହିଁକି ହୋଇନଥିଲା, ତାହା ବି ଆଉ ଏକ ବଡ଼ ପ୍ରଶ୍ନ। Bureau report, Odisha Reporter.